ଇଏ ମୁଁ କ'ଣ ଦେଖୁଛି? ଆରବ ଇତି ପୁଣି ଏକାଠି? କାଲି ରାତିରେ ତ ଏ ଦି ଜଣଙ୍କ ଭିତରେ ଝଗଡ଼ା ହଉଥିଲା, ଆଉ ଆଜି ଯେତେ ଚେଷ୍ଟା କଲେ ବି ଏ ଦି ଜଣଙ୍କୁ ଅଲଗା କରିବା ପାଇଁ, ଏ ଦି ଜଣଙ୍କ ଭିତରେ ପାଚେରୀ ଠିଆ କରିବା ପାଇଁ, ଇତି କ'ଣ ନା କ'ଣ ଗୋଟେ କରିକି ଆରବକୁ ନିଜ ବଶକୁ ନେଇଯାଉଛି।
ଲାଡ଼ଲି, ମୁଁ ପହଞ୍ଚିଗଲିଣି।
ମାମା, ମୁଁ ବି 5 ମିନିଟ୍ସରେ ପହଞ୍ଚୁଛି।
ଓକେ, ମୁଁ ୱେଟ୍ କରିଛି।
ବାସ୍ ଥରୁଟେ ଖାଲି ଜଣାପଡ଼ୁ ଏ ଆକ୍ସିଡେଣ୍ଟ କିଏ କରିଛି। ମା ରାଣ, ତା ଜୀବନ ଜିଇଁବା ମୁସ୍କିଲ କରିଦେବି, ତା ଜୀବନରେ କାଳ ହୋଇ ବସିବି।
ସେ ଟୋକା ଭିତରେ ନିଆଁ ଅଛି। ତା ଭଉଣୀର ଏମିତି ଅବସ୍ଥା ଯିଏ ବି କରିଛି, ସିଏ ତାକୁ ଶାସ୍ତି ଦେବା ପାଇଁ ଚାହୁଁଛି। ହେଲେ ମୋତେ ତା ରାଗର ଫାଇଦା ଉଠେଇବାର ଅଛି। ବହୁତ ଭାବି ଚିନ୍ତି ସେ ରଘୁକୁ ବ୍ୟବହାର କରିବାର ଅଛି। ହେଲେ କେମିତି? କ'ଣ ହେଇଛି ଲାଡ଼ଲି ତୋର? ତେତେ ରାଗିଛୁ କାହିଁକି?
ମାମା, ଆମେ ସେ ଆରବଙ୍କର ଏତେ ସାଥ ଦଉଛେ, ତାଙ୍କୁ ଏତେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚେଇବାକୁ ଚେଷ୍ଟା କରୁଛେ, ତମେ ଆରବକୁ କେତେ ହେଲ୍ପ କରୁଛ, ହେଲେ ସେ ଇତି ଆରବଙ୍କ ଉପରେ ଡାଉଟ୍ କରୁଛି। ପୁରା ଘର ଲୋକଙ୍କ ସାମ୍ନାରେ କ୍ୱେଶ୍ଚିନ୍ କଲା କି ଆରବ ନିଜେ ସେ ଝିଅର ଆକ୍ସିଡେଣ୍ଟ କରିନାହାନ୍ତି ତ? ମାମା, ମୁଁ ଖାଲି ସେଠି ଥିଲି ବୋଲି ଆରବକୁ ବଞ୍ଚେଇଲି, ସମସ୍ତଙ୍କ ସାମ୍ନାରେ ମିଛ କହିଲି ଆଉ ଇତିର ମୁହଁ ବନ୍ଦ କରିଦେଲି। ଆଉ ତାପରେ ମୁଁ ଭାବିଥିଲି ଇତି ଆରବ ମଝିରେ ଝଗଡ଼ା ହେବ ଆଉ ଆରବ ଇତି ଉପରେ ରାଗିବେ, ଆଉ ସେଇଆ ହିଁ ହେଲା। ଇତି ଆରବ ଭିତରେ ଝଗଡ଼ା ବି ହେଲା। ହେଲେ ତା ପରଦିନ ସକାଳୁ ଦି ଜଣଙ୍କ ଭିତରେ ସବୁକିଛି ବଦଳିଗଲା, ପୁଣି ସବୁକିଛି ଠିକ୍ ହେଇଗଲା ଆଉ ସେ ଦି ଜଣ ହାତ ଧରାଧରି ହେଇ ବୁଲୁଥିଲେ। ସେ ଦି ଜଣଙ୍କ ଭିତରେ ମୁଁ ଯେତେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛି, ସେମାନେ ପୁଣି ଥରେ ଏକାଠି ହେଇଯାଉଛନ୍ତି। ଆଉ ମାମା, ସେ ଆରବ, ତାଙ୍କୁ କ'ଣ ପାଇଁ ମୋ ଭଲ ପାଇବା ଦେଖାଯାଉନି? ମୁଁ ତାଙ୍କ ପାଇଁ ଏତେ ସବୁ କରୁଛି, ସେ ସବୁ ତାଙ୍କୁ କିଛି ବି ଦେଖାଯାଉନି।
ଦେଖାଯିବ ଲାଡଲି, ତାକୁ ତୋ ଭଲ ପାଇବା ଦେଖାଯିବ। ତୋ ଭଲ ପାଇବାକୁ ସ୍ୱୀକାର କରିବାକୁ ମୁଁ ତାକୁ ବାଧ୍ୟ କରିଦେବି। ତା ପାଇଁ ମୁଁ କିଛି ବି ବାଟ ରଖିବିନି। ତୋ ଛଡ଼ା ତା ଜୀବନରେ ଆଉ କେହି ବି ରହିବେନି। ମୋ ଲାଡଲିକୁ ତା ଆରବ ମିଳିବ, ମୋ ଲାଡଲିକୁ ତା ପ୍ରେମ ମିଳିବ। ଆରବ ତୋ ଜୀବନ ହବ।
କେବେଠୁ ଏ ଗୋଟେ କଥା ଶୁଣି ଆସୁଛି, ହେଲେ ସେ ଇତି ପାଇଁ ଆମେ ସବୁବେଳେ ହାରି ଯାଉଛେ। ଯେ ପର୍ଯ୍ୟନ୍ତ ଇତି ଆରବଙ୍କ ଜୀବନରେ ରହିବ, ସେ ପର୍ଯ୍ୟନ୍ତ ଆରବ ମୋର କେବେ ବି ହେଇପାରିବେନି।
ତାହେଲେ ଇତିକୁ ହିଁ ଆରବ ଜୀବନରୁ ମୁଁ ଅଲଗା କରିଦେଉଛି।
ସେଇଟା କେମିତି ହବ ମାମା?
ବହୁତ ବଡ଼ ଚକ୍ରଭ୍ୟୁ ରଚିବାକୁ ହବ, ଜଣକୁ ମୋହରା କରିବାକୁ ହବ, ଯିଏ ଆରବ ଆଉ ଇତିର ଦାମ୍ପତ୍ୟ ଜୀବନକୁ ପୁରା ବର୍ବାଦ କରିଦେବ।
ଇଏ କ'ଣ କହୁଛ ମାମା?
ଅଛି, ଅଛି ଗୋଟେ ନିଆଁ ପିଣ୍ଡୁଳା। ହେଲେ ପ୍ରଥମେ ମତେ ସେ ନିଆଁକୁ ଆହୁରି ଜଳେଇବା ପାଇଁ ହବ।
ଆଜ୍ଞା କାମ୍ୟା ମ୍ୟାଡ଼ାମ।
ଇନ୍ସପେକ୍ଟରଙ୍କୁ ଲାଇନରେ ନିଅ।
ଆଜ୍ଞା ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ଖୁବ୍ ଜରୁରୀ କଥା କହିବାକୁ ଯାଉଛି ମୁଁ, ଧ୍ୟାନ ଦେଇକି ଶୁଣ।
ଆଜ୍ଞା ମ୍ୟାଡ଼ାମ।
ସେ ଝିଅକୁ ଶେଷ କରିଦିଅ, ଶେଷ କରିଦିଅ, ଶେଷ କରିଦିଅ, ଶେଷ କରିଦିଅ।
ଠିକ ଅଛି ମ୍ୟାଡ଼ାମ।
ମୁଁ ସବୁ ସମ୍ଭାଳି ନେବି, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ମାମା, ତମେ ସେ ସ୍ତ୍ରୀ ଲୋକକୁ?
ହଁ, ତାକୁ ମାରିଦେବା ପାଇଁ ହବ।
ହେଲେ ମାମା, ତାକୁ କାହିଁକି ମାରିବ?
ତୋର ଆରବ ଦରକାର କି ନାହିଁ?
ହଁ, ଦରକାର। ହେଲେ ଏଥିରେ ଆରବକୁ କିଛି ହବନି ତ?
ମୁଁ ସେ ଆରବକୁ ତୋ ଜୀବନରେ ଫେରେଇ ଆଣିବା ପାଇଁ ଏସବୁ କରୁଛି, ଜେଲ୍ ପଠେଇବା ପାଇଁ ନୁହଁ। ଆଉ ଏବେ ସେଇଟା ହିଁ ହବ। ଇତି ତା ଜୀବନରୁ ବାହାରିଯିବ ଆଉ ତୁ ତା ଜୀବନରେ ଆସିବୁ।
ଆଉ ମୁଁ ତୋତେ କହିଥିଲି ଯେ ତାଙ୍କ ପାଇଁ ଖାଇବା ବନେଇବା କି ତାଙ୍କର ଧ୍ୟାନ ରଖିବା କିଛି ଦରକାର ନାହିଁ, ହେଲେ ତୁ ମୋ କଥା ମାନିଲୁନୁ। ଆଉ ଏବେ କେହି ବି ମୁହଁ ଉଠେଇ ଚାଲି ଆସିବେ ଆଉ ବେଜିତ କରିକିରି ଚାଲିଯିବେ। ସମସ୍ତେ କାନ ଖୋଲିକିରି ଶୁଣି ରଖ, ସମର ବାବୁ ହସ୍ପିଟାଲରୁ ପ୍ରଧାନ ଘରକୁ ଆସିବେନି। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ମା,
ଇତି, ତୁ ଆସିଗଲୁଣି?
ଡିସଚାର୍ଜ ଫର୍ମ ଫିଲ୍ଅପ୍ କରୁଛ?
ହଁ, କିଛି ଫର୍ମାଲିଟିଜ୍ ଅଛି, ତାକୁ ପୁରା କରିବାକୁ ହେବ।
ଯା ହଉ, ସମର ଅଙ୍କଲଙ୍କ ଟ୍ରିଟମେଣ୍ଟ ଭଲରେ ଭଲରେ ହେଇଗଲା। ଏବେ ସେ ଜଲ୍ଦି ରିକଭର ବି କରିଯିବେ। କ'ଣ ହେଇଛି ମା? ତମେ ଚିନ୍ତାରେ ଥିଲା ଭଳି ଲାଗୁଛ। କ'ଣ ହେଇଛି?
ଆଜି ମିଷ୍ଟର ସମରଙ୍କର ଡିସଚାର୍ଜ ହେଇଯିବ, ହେଲେ ତା ପୂର୍ବରୁ ଆପଣଙ୍କ ସାଙ୍ଗରେ ମୋର କିଛି କଥା ଅଛି, ଯାହା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ପେସେଣ୍ଟ ପୁରା ରିକଭର ହେବା ପାଇଁ କିଛି ଟାଇମ୍ ଲାଗିବ। ତାଙ୍କୁ ଫୁଲ୍ ଟାଇମ୍ ବେଡ୍ ରେଷ୍ଟ ସହିତ ତାଙ୍କୁ ଭଲ ଭାବରେ ଦେଖାଶୁଣା କରିହେବ।
ଆଜ୍ଞା ଡକ୍ଟର, ଆମେ ଏସବୁର ପୁରା ଧ୍ୟାନ ଦେବୁ।
ଠିକ୍ ଅଛି।
ଏଇ କଥାକୁ ନେଇକି ମୁଁ ଚିନ୍ତାରେ ଥିଲି।
ଏଇ କଥାକୁ ନେଇ ମୁଁ ବୁଝିପାରିଲିନି।
ଇତି, ଏବେ ସମର ବାବୁଙ୍କର ଦେଖାଶୁଣା କରିବା ନିହାତି ଜରୁରୀ, ଆଉ ମୋତେ ତାଙ୍କ ଖିଆଲ ରଖିବାକୁ ହେବ। ହେଲେ ତୁ ତ ଜାଣିଛୁ, ତୋ ବଡ଼ ମା ସଫା ସଫା ମନା କରିଦେଇଛନ୍ତି, ସମର ବାବୁ ପ୍ରଧାନ ଘରକୁ ଆଉ ଯାଇପାରିବେନି। ଆଉ ମୁଁ ତାଙ୍କୁ ଏମିତି ଏକୁଟିଆ ଛାଡ଼ି ଦେଇପାରିବିନି। ଏଇ କଥାକୁ ଭାବିକି ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି। ଇତି, ମୁଁ ଯଦି ଏବେ ସମର ବାବୁଙ୍କ ଧ୍ୟାନ ରଖିପାରିବିନି, ତାହେଲେ ମୁଁ ନିଜକୁ କ୍ଷମା କରିପାରିବିନି। ଆଉ ଯଦି ମୁଁ ସମର ବାବୁଙ୍କୁ ପ୍ରଧାନ ଘରକୁ ନେଇକି ଯାଏ, ତାହେଲେ ଅପା ଅସନ୍ତୁଷ୍ଟ ହେବେ। ହୃଦୟ କହୁଛି ସମର ବାବୁଙ୍କ ପାଇଁ ମୁଁ ଯାହା ଚିନ୍ତା କରୁଛି ସେଟା ଠିକ୍, ଆଉ ବୁଦ୍ଧି କହୁଛି ଅପା ଯାହା କହୁଛନ୍ତି ସେଇଟା ଠିକ୍।
ମା, ତମ ହୃଦୟ ଯାହା କହୁଛି ତମେ ସେଇଆ କର, କାରଣ ହୃଦୟ କେବେ ଠିକ୍ ଭୁଲ, ଲାଭ କ୍ଷତି ଏସବୁ ବିଚାର କରେନି। ହୃଦୟ ସେୟା କହେ ଯାହା ତମକୁ ଭଲ ଲାଗେ।
ହେଲେ ଇତି, ମୁଁ ଏବେ ଯେଉଁ ନିଷ୍ପତ୍ତି ନେବି ତା ପାଇଁ ମୋତେ ମୋ ନିଜ ଲୋକଙ୍କ ବିରୁଦ୍ଧରେ ଛିଡ଼ା ହେବାକୁ ପଡ଼ିବ, ଆଉ ତାହାର ପ୍ରଭାବ ତୋ ଜୀବନ ଉପରେ ବି ପଡ଼ିପାରେ।
ମୁଁ ତମ ଝିଅ ମା। ତମେ ଯେମିତି ନିଜ ଲୋକଙ୍କ ସହ ଆଉ ନିଜ ପରିବାର ଲୋକଙ୍କ ସହ ଲଢ଼ିବାକୁ ପ୍ରସ୍ତୁତ, ସେମିତି ମୁଁ ବି ମୋ ଶାଶୁଘର ଲୋକଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି।
ଆମେ ଦୁହେଁ ମିଶି ପରିସ୍ଥିତିର ସାମ୍ନା କରିବା।
ଭୋଳା, ଗାଡ଼ି ଡେଲିଭରି ଦେଇଦେ।
ସୁଭାଷ, ମିଶ୍ର ବାବୁଙ୍କର ଗାଡ଼ିଟା କାମ ସରିଯାଇଛି, ତାଙ୍କ ଘରେ ଗାଡ଼ିଟା ନେଇ ପହଞ୍ଚେଇ ଦେବୁ କି? ସେ ଗାଡ଼ିଟା ଚକାଟା ଟାଇଟ୍ କର।
ହ୍ୟାଲୋ, କ'ଣ ହେଲା? କିଛି ଖବର ମିଳିଲା?
ଭାଇ, ବହୁତ କଷ୍ଟ। ଏତେ ସହଜରେ ସିସିଟିଭି ଫୁଟେଜ ମିଳିପାରିବନି।
ଆରେ କିଛି ତ ବାଟ ଥିବ, ପୋଲିସର କିଏ ଚିହ୍ନା ଜଣା ଥିବେ, ଖୋଜି ତ ବାହାର କର।
ରଘୁ ଭାଇ, ଚିହ୍ନା ଜଣା ଥିଲେ ମୁଁ ତମକୁ ନ କହି କରିସାରନ୍ତିଣି। ଏସବୁ କାମ ବଡ଼ ଅଫିସରଙ୍କ ହାତରେ ହୁଏ। ତଥାପି ମୁଁ ଚେଷ୍ଟା କରୁଛି।
ଯୋଉ ବାଟ ବି ହଉ ମୋତେ ପତା ଲଗେଇବାକୁ ପଡ଼ିବ ଅପାକୁ କୋଉ ଗାଡ଼ି ଆକ୍ସିଡେଣ୍ଟ କରିଛି। ଯଦି ସିସିଟିଭି ଫୁଟେଜ ନ ମିଳିବ ତାହେଲେ କିଏ ତ ଦେଖିଥିବ ଆକ୍ସିଡେଣ୍ଟ ହେଲା ବେଳେ ସେ ଗାଡ଼ିକୁ।
ଭାଇ, ଗାଡ଼ି କାମ କରିବାକୁ ଦେବାର ଅଛି।
ସରି, ଏବେ ଆମେ ନୂଆ କାମ କିଛି ବି ଧରୁନୁ। ଏବେ ଟିକେ ଘରେ ଅସୁବିଧା ଅଛି, ସେଥିପାଇଁ ଆମେ ଅଧିକ କାମ କିଛି ବି ରଖିପାରୁନୁ। ଯେତିକି କାମ ଅଛି ଆମେ ସେତିକି ବି ସାରିପାରୁନୁ।
ଆରେ ତୁ ଜାଣିଛୁ ନା ଏଇଟା କାହା ଗାଡ଼ି? ଆରବ ଦାସଙ୍କର, ରଞ୍ଜନ ଦାସ ସାର୍ଙ୍କ ପୁଅ ରଞ୍ଜନ ଦାସ ଏ ସହର ବହୁତ ବଡ଼ ବିଜନେସମ୍ୟାନ୍। ତାଙ୍କ ଗାଡ଼ି ତୁ କାମ କରିବାକୁ ମନା କରୁଛୁ?
ଆଚ୍ଛା, ରଞ୍ଜନ ଦାସ।
ଯାହାର ବି ଗାଡ଼ି ହେଇଥାଉ, ଏବେ ଆମେ କିଛି ନୂଆ କାମ ରଖିପାରିବୁନି, ମାନେ ରଖିପାରିବୁନୁ। ଯେତେ ବଡ଼ ବି ଲୋକ ହେଇଥାନ୍ତୁ, ମୋ ପାଖରେ ଟାଇମ୍ ନାହିଁ, ମୁଁ କିଛି ବି କାମ ରଖିପାରିବିନି।
Excuse me,
ହଁ।
ପ୍ରୋବ୍ଲେମ୍ କ'ଣ ଅଛି? କିଛି ପ୍ରୋବ୍ଲେମ୍ ଅଛି?
ଗାଡ଼ି ରଖିବାକୁ ମନା କରୁଛନ୍ତି।
କ'ଣ? ଆପଣ ଗାଡ଼ି ରଖିବାକୁ କାହିଁକି ମନା କରୁଛନ୍ତି?
ସରି ମ୍ୟାଡ଼ାମ୍, ଆମ ପାଖରେ ସମୟ ନାହିଁ, ଅଲରେଡ଼ି ବହୁତ କାମ ଅଛି।
ଦେଖନ୍ତୁ, ପ୍ଲିଜ୍ ଆପଣ ଗାଡ଼ି ରଖିବାକୁ ମନା କରନ୍ତୁନି, ଗାଡ଼ି ରଖନ୍ତୁ। ଯଦି 2-3 ଦିନ ଅଧିକ ଲାଗିବ ତାହେଲେ ଚଳିବ, ହେଲେ ପ୍ଲିଜ୍ ଗାଡ଼ି ରଖିବାକୁ ମନା କରନ୍ତୁନି।
ଠିକ୍ ଅଛି, ହେଲେ ଟାଇମ୍ ଲାଗିବ, ମୁଁ ଆଗରୁ କହିଦେଉଛି।
ହଁ, ନିଶ୍ଚୟ, thank you.
Problem କ'ଣ ହେଇଛି?
ଇଏ ଗାଡ଼ି ଆଗରେ ଦାଗ ହେଇଛି, ଅଳ୍ପ କିଛି ଭାଙ୍ଗି ଯାଇଛି ବି, ଆଉ ନମ୍ବର ପ୍ଲେଟ୍ ବି।